ହାତରେ ବିଭିନ୍ନ ଚିହ୍ନ ଥାଏ। ଆମ ଆଙ୍ଗୁଠିର ନଖ ଥିବା ପବରେ ଗୋଟେ ପ୍ରକାର ଚିହ୍ନ ଥାଏ, ମୁଦ୍ରା ଚିହ୍ନ। ସବୁ ଆଙ୍ଗୁଠିର ମୁଦ୍ରା ଚିହ୍ନ ଥାଏ। କେତେକଙ୍କର ଥାଏ, କେତେକଙ୍କର ନଥାଏ। ଏମିତି ନାହିଁ ଯେ ସମସ୍ତଙ୍କର ଥାଏ। କିନ୍ତୁ ଯାହାର ଏଇ ମୁଦ୍ରା ଚିହ୍ନ ଥିବ, ତା କେଉଁ ଆଙ୍ଗୁଠି ରହିଲେ କି ଫଳ ଦେବ, ତା ଏଇ ଭିଡ଼ିଓରେ ଦେଖନ୍ତୁ। ତାହେଲେ ଏଇ ମୁଦ୍ରା ଚିହ୍ନ ଯଦି ତର୍ଜନୀ ଆଙ୍ଗୁଠିର ଅଗ୍ରଭାଗରେ ଥାଏ, ତେବେ ସେ ବ୍ୟକ୍ତି ସତ୍ ଉପାୟରେ ଧନ ଉପାର୍ଜନ କରିବେ। ତା ସହିତ ପାଣ୍ଡିତ୍ୟ, ସତ୍ୟତା, ଏକାଗ୍ରତା, ନିଷ୍ଠା, ଦେବତାଙ୍କର ଆଶୀର୍ବାଦ, ପିତାମାତାଙ୍କର ଆଶୀର୍ବାଦ ପାଇବ। ସବୁବେଳେ ମାନ୍ୟଗଣ ବ୍ୟକ୍ତି ଭାବେ ପରିଚିତ ହେବ। ଯଦି ଏଇ ମୁଦ୍ରା ଚିହ୍ନରେ ଭଲକି ଲକ୍ଷ୍ୟ କରେ, ଯାହାର ମୁଦ୍ରା ଚିହ୍ନ ଥାଏ, ଯଦି ବିନ୍ଦୁ ବା ତିଳ ଚିହ୍ନ ଥାଏ, ତେବେ ସେ ବ୍ୟକ୍ତି ଆୟ ଅପେକ୍ଷା ବ୍ୟୟ ଅଧିକା କରିବ, ନିଜର ଧନ ସମ୍ପତ୍ତି ନଷ୍ଟ କରିବ, ଶେଷ ଜୀବନ ବହୁତ ଦୁର୍ବିସହ କଟେଇବ ଏବଂ ବହୁତ କଷ୍ଟରେ ଜୀବନ ବିତେଇବ। ତାପରେ ଆଇଲା ମୁଦ୍ରା ଚିହ୍ନ ଯଦି ମଧ୍ୟମା ଆଙ୍ଗୁଳିର ଅଗ୍ରଭାଗରେ ଥାଏ, ତାହେଲେ ସେ ବ୍ୟକ୍ତି ଲଟାରୀ ଆଉ ଜୁଆ ଖେଳି ଏବଂ ଅକସ୍ମାତ ଧନ ଉପାର୍ଜନ କରି ବା ଦେବଧନ ଉପାର୍ଜନ କରି ବା ଅନ୍ୟ କୌଣସି ଉପାୟରେ ହଠାତ୍ ଧନ ଉପାର୍ଜନ କରି ମାଲିକ ହେବେ ଏବଂ ଦୈବ ଧନ, ପରଧନ ପ୍ରାପ୍ତି ଏମାନଙ୍କୁ ହୋଇଥାଏ। ଜୀବନର ଆଲୌକିକ କ୍ଷମତାର ଅଧିକାରୀ ହୋଇଥାନ୍ତି। ଆଉ ଯାହାର ଦେଖିବେ ଏଇଥିରେ ଏଇ ମୁଦ୍ରା ଚିହ୍ନରେ ବିନ୍ଦୁ ବା ତିଳ ଚିହ୍ନ ଥିବ, ସେ ବ୍ୟକ୍ତି ତା ଧନ ସମ୍ପତ୍ତି ନଷ୍ଟ ହୋଇଯିବ। ତିଳ ଚିହ୍ନ ଇଏ ଥିଲେ, ବିନ୍ଦୁ ଚିହ୍ନ ଥିଲେ, ଭଲକି ଲକ୍ଷ୍ୟ କରିବେ, ଯଦି ତିଳ ଚିହ୍ନ ଥାଏ, ବିନ୍ଦୁ ଥାଏ, ଦୈବ ପରା ଧନ ସମ୍ପତ୍ତି କ୍ଷୟ ହେବ, ପରିବାରରେ ଲୋକ ମୃତ୍ୟୁ ମୁଖରେ ପଡ଼ିବେ ଆଉ ବହୁତ ଦୁଃଖରେ ଜୀବନ କଟେଇବ। ତାପରେ ଆଇଲା ଏଇ ଅନାମିକା ଆଙ୍ଗୁଳି। ଅନାମିକା ଆଙ୍ଗୁଳି ଏଇଠି ଯଦି ଏମିତି ମୁଦ୍ରା ଚିହ୍ନ ଥିବ, ମୁଦ୍ରା ଚିହ୍ନ ଏମିତି ଗୋଲ ହେଇକିନି ଏମିତି ଥିବ, ମୁଦ୍ରା ଚିହ୍ନ ଅଗ୍ରଭାଗରେ ଯଦି ଥାଏ, ତେବେ ଏ ବ୍ୟକ୍ତି ବହୁତ ବିଦ୍ୟାବାନ ହେବେ ଏବଂ ବନ୍ଧୁବାନ୍ଧବ, ଆତ୍ମୀୟ ପରିଜନରେ ବହୁତ ପ୍ରଶଂସା ପାଇବେ। ସମସ୍ତେ ଏମାନଙ୍କୁ ସାହାଯ୍ୟ କରିବେ। ସାହାଯ୍ୟ ସହଯୋଗ କରି ନିଜ ଧନ ସମ୍ପତ୍ତି ବୃଦ୍ଧି ପାଇବ, ନିଜ ଯଶ ଦିନକୁ ଦିନ ବୃଦ୍ଧି ପାଇବ ଏବଂ ସମସ୍ତଙ୍କର ସାହାଯ୍ୟ ସହକାର ପାଉଥିବେ। ଯଦି ଏହି ମୁଦ୍ରା ଚିହ୍ନରେ ତିଳ ଚିହ୍ନ ବା ବିନ୍ଦୁ ଚିହ୍ନ ଥାଏ, ତେବେ ସେ ବ୍ୟକ୍ତି ଧନ ସମ୍ପତ୍ତି, ବନ୍ଧୁ ପରିଜନ ସେମାନଙ୍କର ଆତ୍ମସାତ, ନିଜର ଧନ ସମ୍ପତ୍ତି ନିଜ ବନ୍ଧୁ ପରିଜନ ଆତ୍ମସାତ କରି ନେଇଯିବେ। ନିଜର ଧନ ସମ୍ପତ୍ତି ନିଜର ଆତ୍ମୀୟମାନେ ନିଜ ନାମ କରି, ନିଜ ନାମରେ କରି ନେଇଯିବେ। ଲକ୍ଷ୍ୟ କରି ଦେଖିବେ ଏଇଥିରେ ଯଦି ତିଳ ଚିହ୍ନ ଆଉ ବିନ୍ଦୁ ଚିହ୍ନ ଅଛି କି ନାହିଁ। ଯଦି ବିନ୍ଦୁ ଚିହ୍ନ, ତିଳ ଚିହ୍ନ ଥିବ, ଏଇଭଳିଆ ହେବ। ତାପରେ ଆଇଲା ଏଇ ମୁଦ୍ରା ଆଙ୍ଗୁଳି, କନିଷ୍ଠ ଆଙ୍ଗୁଳି। ଏଇ ଆଙ୍ଗୁଳି, କନିଷ୍ଠ ଆଙ୍ଗୁଳିର ଅଗ୍ରଭାଗରେ ଯଦି ମୁଦ୍ରା ଚିହ୍ନ ଥାଏ, ତେବେ ବ୍ୟକ୍ତି ବଡ଼ ବଡ଼ ବ୍ୟବସାୟ କରି ବହୁତ ଧନ ଉପାର୍ଜନ କରିବ। ବ୍ୟବସାୟ କରି ଏଇ ବ୍ୟକ୍ତିମାନେ ବହୁତ ଧନ ଉପାର୍ଜନ କରିଥାନ୍ତି। ଏବଂ କନିଷ୍ଠ ଆଙ୍ଗୁଳିର ମୁଦ୍ରା, ଏଇ କନିଷ୍ଠ ଆଙ୍ଗୁଳିର ଅଗ୍ରଭାଗରେ ମୁଦ୍ରା ଚିହ୍ନ ଥିବ, ସେ ବ୍ୟକ୍ତି ଗଣିତଜ୍ଞ ଏବଂ ସମୁଦ୍ର ପଥରେ ବଡ଼ ବଡ଼ ଜାହାଜରେ କାମ କରିବେ, ନୌଜାହାଜରେ ସେ ଜୀବନ ବିତାଇବେ। ଆଉ ଯଦି ଏଇ କନିଷ୍ଠ ଆଙ୍ଗୁଳିରେ ଅଗ୍ରଭାଗରେ ବିନ୍ଦୁ କିମ୍ବା ତିଳ ଚିହ୍ନ ଥିବ, ତେବେ ସେ ବ୍ୟକ୍ତି ତାର ଏଇ ବ୍ୟବସାୟ ବାଣିଜ୍ୟ ଦ୍ୱାରା ଜୀବନ ନଷ୍ଟ ହେବ ଏବଂ ବ୍ୟବସାୟ ନଷ୍ଟ ହେବ। ନୌଜାହାଜରେ କେତେବେଳେ ଜୀବନ ଯିବ, ତା ଘର ଲୋକ ବି ଜାଣିପାରିବେନି। ଦୁର୍ଘଟଣା, ନୌଜାହାଜରେ ଦୁର୍ଘଟଣାଗ୍ରସ୍ତରେ ମୃତ୍ୟୁ ମୁଖରେ ପଡ଼ିବେ। ତାପରେ ଆଇଲା ଏଇ ଯେଉଁ ବୃଦ୍ଧା ଆଙ୍ଗୁଳି। ଏଇ ବୃଦ୍ଧା ଆଙ୍ଗୁଳିର ଅଗ୍ରଭାଗରେ ଯଦି ମୁଦ୍ରା ଚିହ୍ନ ଥାଏ, ତେବେ ସେ ବ୍ୟକ୍ତି ମହାସୌଭାଗ୍ୟବାନ ହୋଇଥାଏ, ରାଜତୁଲ୍ୟ ହୋଇଥାଏ, ବୃହସ୍ପତି ତୁଲ୍ୟ ହୋଇଥାଏ। ଏହି ବୃଦ୍ଧା ଆଙ୍ଗୁଳି ଯଶସ୍ୱୀ, କର୍ମନିପୁଣ ଏବଂ ଅର୍ଥାତ୍ ଅତୁଳନୀୟ ଯଶ ଆଉ ରାଜା ଭଳିଆ ଜୀବନ ବିତେଇଥାଏ। ଯଦି ଏହାର ତିଳ ଚିହ୍ନ ବା ବିନ୍ଦୁ ଚିହ୍ନ ଥାଏ, ତେବେ ଏ ବ୍ୟକ୍ତିର ବିଶେଷ ବହୁତ ଶତ୍ରୁ ବୃଦ୍ଧି ହେବେ ଏବଂ ଅପମୃତ୍ୟୁରେ ଅପମୃତ୍ୟୁ, ଶେଷରେ ଅପମୃତ୍ୟୁ ହେବ ବା ଦୁର୍ଘଟଣାରେ ମୃତ୍ୟୁ ହେବ। ଯଦି ଏଇ ପାଞ୍ଚଟା ଆଙ୍ଗୁଳିରେ ଯାହାର ପାଞ୍ଚଟା ମୁଦ୍ରା ଚିହ୍ନ ଥିବ, ସିଏ ବ୍ୟକ୍ତି ବହୁତ ସୁନାମ ଯଶ ରାଜତୁଲ୍ୟ ରେ ଅଧିକାରୀ ହେବ। ଆଉ ଯଦି ପାଞ୍ଚଟା ଆଙ୍ଗୁଳିରେ ଛାଡ଼ି ଚାରିଟା ଆଙ୍ଗୁଳିରେ ଥିବ, ତାଠାରୁ ଟିକେ କମ୍ ହେବ। ଯଦି ଚାରିଟା ଆଙ୍ଗୁଳି ତିନିଟା ଆଙ୍ଗୁଳିରେ ଥିବ, ତାଠୁ ଟିକେ କମ୍ ହେବ। ଯଦି ଦୁଇଟା ଆଙ୍ଗୁଳିରେ ଥାଏ, ତାଠୁ ଟିକେ କମ୍ ରହିବ। କିନ୍ତୁ ଗୋଟାଏ ଆଙ୍ଗୁଳି ଥିଲେ ତାଠୁ ଟିକେ ଏଇଭଳିଆ ତା ମୁଦ୍ରା ଚିହ୍ନ ଥିଲେ ତାର ମୁଦ୍ରାର ଫଳ ମିଳିଥାଏ।